ଭାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ପ୍ରିୟ ଜଣାଶୁନା କଳାକାର ମୁସ୍କାନ। ଆଜି ଆମେ ପ୍ରୋଗ୍ରାମ କରବାକେ ଯାଉଛୁ 29/12/2024, ଭବାନୀପାଟଣା ପାଖର ଶଗଡ଼ା ପାଖର ଡାଖି ବଣ୍ଡେଲ ପାଖେ, ଡାଖି ବଣ୍ଡେଲ ଗାଁ ନ ଆଖେ ପାଖେ ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ସମସ୍ତେ ଆସନ୍, ଆମର ଯମୁନା ବାଲ ନାଟକକେ ଉପଭୋଗ କରବେ ବୋଲି ଏତ୍କି ଆପଣମାନକେ ମୋର ଆଶା ଆର୍ ବିଶ୍ୱାସ। ସମସ୍ତେ ଆସନ୍, ଜିନିଷର ମସ୍ତି କର୍ମା, ଏନ୍ଜୟ କର୍ମା, ନାଚମା, ଗାଇମା, ଝୁମମା, ଏତ୍କି ଆପଣମାନକେ ମୋର ରିକ୍ୱେଷ୍ଟ ରହିଲା। ଜୟ କଳା, ଜୟ କଳାକାର।
ଆରେ ଚାଟି ଆରେ ମୁଇଁ ତ ମୁଇଁ ତ
ଆଚ୍ଛା।
ଆରେ ଗଳଥରେ ତ ବସିଥିଲୁ। ଆରେ ଗଳଥରେ ବସିଥିଲୁ, ମୁଇଁ ତ ସେ ରିକ୍ସାବାଲା ରେ। ଆରେ ମୁଇଁ ତ ମୁଇଁ ପଛେ ରିକ୍ସାବାଲା ଥିଲା।
କଳାକାର ବୋଲି ନାଇଁ ଭାବିଥାଇ, କାରଣ ଏବେ ଦେଖୁଛେଁ କି ଭଳିଆ ଡ୍ୟାନ୍ସ ତାମାନେ ଆଜ୍ଞାଙ୍କର। ତ ଆପଣମାନେ ନିଶ୍ଚିତ ଭାବରେ ଇ ବିଜୟ ୟୁଟ୍ୟୁବ ଚ୍ୟାନେଲ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ ଯେ ଆଜ୍ଞାଙ୍କର ଗୋଟେ ଚମତ୍କାର ଡ୍ୟାନ୍ସ, ବହୁତ ସୁନ୍ଦର। ଆରୁ ଯେନ୍ଟା କି ଆଜି ପ୍ରୋଗ୍ରାମ ଗୋଟେ ଏକୋଇଶିଆ ପ୍ରୋଗ୍ରାମ ହେ ଖଇରବାଡ଼ିରେ ଯେନ୍ଟା କରିଛୁଁ, ଆଉ ଯେନ୍ଟା ଆମକେ କଣ୍ଟାକ୍ଟ କରିଛନ୍, ଯୋଗାଯୋଗ କରିଛନ୍ ମୋର ବନ୍ଧୁ ଆଜ୍ଞା ମାର୍କଣ୍ଡ ଆଜ୍ଞା ଏ, ତ ବହୁତ ଧନ୍ୟବାଦ ଦେବି। ସେ ଆସିଲା ବେଳୁ ଆମକେ ବହୁତ ସମ୍ମାନ ଦେଇଛନ୍, ସତ୍କାର କରିଛନ୍, ଆମର ପଛେ ପଛେ ଲାଗି କରି ଅଛନ୍। ଠିକ୍ 6ଟାରୁ ତାମାନେ ସକାଳର 7ଟା ହେବାକେ ଯାଉଛେ ନା, ତ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦେବି। ଆର୍ ଆମର ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡି ପ୍ରୋଗ୍ରାମରେ ଏତେ ଏନ୍ଜୟ କରି, ଏତେ ସୁନ୍ଦର ଡ୍ୟାନ୍ସ, ବାବା, ପୁରା ମାଇଣ୍ଡ ବ୍ଲୋଇଂ।
ବହୁତ ସୁନ୍ଦର କଥା ଗୋଟେ କହିଲେ। ଦାଦାଙ୍କର ଅବଦାନ ଯେନ୍ତା ରହିଛେ, ତ ସତ କଥା କହିବାକୁ ଗଲେ ବହୁତ ସୁନ୍ଦର ଭାବରେ। ନିଶ୍ଚୟ ଭାବରେ ଦାଦା।
ନମସ୍କାର।
ନମସ୍କାର ଆଜ୍ଞା। ତ ବିଜୟ ଅଫିସିଆଲ ଯମୁନାବାହାଲ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ। ତ ଯମୁନାବାହାଲ ନାଟକ ଆପଣ ଏତେ ଭଲ ପାଇବା ଦଉଛନ୍, ତ ଆମର ପାଖରୁ ସେ ଭାଷା ବି ନାଇଁ ନା ଦାଦା?
ବିଲକୁଲ ନାଇଁ ନା।
ତ ଆପଣ ଯମୁନାବାହାଲ ନାଟକ କେତେ ଭଲ ପାଇସନ୍?
ମୁଇଁ ତ ବହୁତ ଭଲ ପାଇସି ସାର୍। ମୁଇଁ ମୋର ଜୀବନରେ ବି ବହୁତ ଭଲ ପାଇସି।
ବହୁତ ଭଲ ପାଇସନ୍। ଆଜ୍ଞା।
ଏନ୍ତା ସବୁଦିନ ରହୁ ଆର୍ ବିଶ୍ୱାସ ସମ୍ପର୍କ ଆଜ୍ଞାଙ୍କ ସାଙ୍ଗେ ସବୁଦିନ ଥାଉ। ଯେନ ପ୍ରୋଗ୍ରାମ ହେଲେ ଯାଉଛେ ଆସୁଛେ, ମୋର ଯେତେ କାମ ପଡ଼ବା ଆପଣଙ୍କୁ ଅନୁରୋଧ କରିବି, ଗୋଟେ କଲ୍ କରିବି ଏବେ ସାର୍, ହେଲା।
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ।
ଭାଇ, ତା ମାନେ ଆଜ୍ଞା ଗୋଟେ ଯମୁନାବାହାଲ ନାଟରେ ଗୋଟେ ଏନ୍ତା ଗୋଟେ ଡୋରି, ଯେନ୍ତା କି ଭକ୍ତର ଭଗବାନ ସହିତ ଯେନ୍ତା ଡୋରି ଗୋଟେ ଲାଗ୍ସି, ତ ଯମୁନାବାହାଲ ନାଟରେ ଆଜ୍ଞାଙ୍କର ଗୋଟେ ଏନ୍ତା ଡୋରି ଲାଗି ଯାଇଛି, ତ ସେ ଡୋରିରୁ କେ ଜାନେ ଫିଟବାର କଷ୍ଟ ହେ।
ନେଇ ଫିଟେ ନା ଆଜ୍ଞା। କଷ୍ଟ ହେ, ବହୁତ କଷ୍ଟ ହେ ସାର୍।
କାରଣ ଆମେ ଖରିଆର ଏରିଆରେ ଯେନେ ପ୍ରୋଗ୍ରାମ କର୍ମୁ, ଆଜ୍ଞା ସେନେ ଉପସ୍ଥିତ ରହୁଛନ୍। ଇଟା ହେଲା ଆମର ଲାଗି ଗୋଟେ ଖୁସିର କଥା ଏ।
ଗର୍ବର କଥା।
ବହୁତ ଗର୍ବର କଥା ବି, କାରଣ ଗୋଟେ ଭଲ ପାଉଛନ୍ ବୋଲେ ତ ତାମାନେ 30 କିଲୋମିଟର, 40 କିଲୋମିଟରରୁ ଆସୁଛନ୍, ଯାଉଛନ୍ ଆର୍ ଆମର ନାଟକେ ତାମାନେ ଏନ୍ଜୟ କରୁଛନ୍। ନାଇଁ ଭଲ ପାଉଥିଲେ ତ ଇ ଭଲ ପାଇବାର ଦର୍ଶକ ମାନଙ୍କର ସବୁବେଲେ ଥାଉ, ଇଟା ଏକା ଆମେ ଚାହୁଁଛୁ ଦର୍ଶକ ମାନଙ୍କ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଦାଦା କାଣା କହିଲେ କି ଯମୁନାବାହାଲ ନାଟକକେ ଭଲ ପାଇବା ଦଉଥିଅନ୍ ଆଉ ଏନ୍ତା ଭଲ ପାଇବା ରହିଥାଉ, ଆଉ ନାଟକ କାକେ ଏନ୍ତା ଜୀବନ୍ତ ଅଭିନୟ ଦେଖେଇବା ଲାଗି ସେ କଳାକାରମାନଙ୍କୁ ଉତ୍ସାହିତ କରିଥାଉନ୍। ତ ଆଗକେ ବଢ଼ମା, ଆଗରେ କାଣା ସବୁ ଘଟୁଛି। କେନ୍ତା ଅଛ? ଭଲ। ଭଲ ଅଛ? ଏତ୍କି ଜଲ୍ଦି ଭଗବାନ କାଣା କରବ ଏଟା? କାଣା ହେଲା? ମୁଇଁ ଶୁଣିଥିଲି ପାଠରେ ଡିପ୍ଲୋମା ଅଛି ବୋଲିକରି, କିନ୍ତୁ ବହୁତ ସୁନ୍ଦର। ଆପଣ ହଉଛନ୍ କାଣା ଦାଦା? ଆମର ମାଷ୍ଟର। ଆପଣ ହଉଛନ୍ ଆଜ୍ଞା ସାଉଣ୍ଡ ମାଷ୍ଟର। ତ ଡିପ୍ଲୋମା କେନ୍ତା କରା ଆଜ୍ଞା?
ଡିପ୍ଲୋମା କିବୋର୍ଡ ଲଗେଇ କରି ତାକେ ସେ ସେଟିଂ କରବାର ପଡବା।
ଓ, ତାର ଡିପ୍ଲୋମା ଅଛି। ତ ରାମ ଭାଇକେ ପଚର ନା, କାଣା କହିଲ?
ଜିନଟି ମାମୁ।
ଜିନ୍ ହେନ୍ତା କେ?
ଜିନଟି ତାଙ୍କର ନାଁ। ରାମ ନେସି। ଶ୍ରୀରାମ ଭଗବାନ ନା ଧର କଥା।
ଓ, ହେନ୍ତା କେ? ତ ଚାଲନ୍ ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ଏଇ ଜାଗାରେ ହେଇଥିଲା। ତ ନାଟ ଦେଖିଲେ ଆସ, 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 ଟିକେ ଆସ। ଆମର ୟୁଟ୍ୟୁବ ଚ୍ୟାନେଲ ଏଇଟା ଯମୁନାବାହାଲ ନାଟକର।
ୟୁଟ୍ୟୁବ ନା ହବ।
ଯମୁନାବାହାଲ ନାଟକ ଦେଖିଲେ କେନ୍ତା ଲାଗଲା?
ଭଲ ଲାଗିଲା।
ଭଲ ଲାଗଲା। ସକାଳ ଯାଏ ଲାଜ ନେଇ କହ। ତ ଚାଲନ୍ ଦର୍ଶକ ବନ୍ଧୁ। ହଁ ଦାଦା।
ହେବ ମୁଁ ତ
ଏନ୍ତା ଧରବ, ଏନ୍ତା ଧରବ, ଏନ୍ତା ଧରବ, ଏନ୍ତା ଧରବ, ଏନ୍ତା ଧରବ।
ହଁ ଦର୍ଶକ ବନ୍ଧୁ, ଏଇଟା ତା ମାନେ ଏବେ ପର୍ଯ୍ୟନ୍ତ ତା ମାନେ ଆମ ନାଟକେ ଛାଡ଼ିକରି ନେଇ ଯାଇ ପାରବାର। ଆର୍ ମୁଇଁ ଏନ୍ତା ଲୋକକେ ଗୋଟେ ଦେଖାବି ତ ମୋର ଖାସ ଲୋକ ହେ, ଯେନ୍ଟା ଖାସ ଲୋକ କି ଆଗରୁ କହିଥିଲି, ମାର୍କଣ୍ଡ ଆଜ୍ଞା ଆମର ଯମୁନାବାହାଲ ନାଟକେ ଖୁବ୍ ବହୁତ ବଢ଼ିଆ ଭଲ ପାଇବାକେ ଦେସନ୍। ସେ ଏନ୍ତା ଭଲ ପାଇବାର ଥାଉ। ଆଉ ମାର୍କଣ୍ଡ ଆଜ୍ଞା ଧର୍ମପତ୍ନୀ ମୁଇଁ ତ ନେଇ ଚିହ୍ନିଥାଇ। ଆଜ୍ଞା କହିଲି ମ୍ୟାଡ଼ାମ୍ ଆସିଛନ୍ କେ? ହଁ, ଆସିଛନ୍। ତ ସେ ତାଙ୍କର ଧର୍ମପତ୍ନୀ ପାଖକେ ମୁଇଁ ଆପଣମାନକେ ନେଇ କରି ଯାଉଛେଁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ତ ଯମୁନାବାହାଲ ନାଟ ଦେଖିଲେ କି ନାଇଁ ଦେଖି?
ଦେଖିନୁ।
ଇଟା ଫାର୍ଷ୍ଟ ଟାଇମ୍ ଦେଖିଛ ନା ଆର୍ କେବେ ଦେଖିଥିଲ?
ନାଇଁ, ଦେଖିଥିଲୁ ଦୁଇଥର।
କେନ୍ ଆର୍ ଥର ଦେଖିଥିଲ?
ନେହନା।
ଧନ୍ୟବାଦ। ନେହନା ନା ଆମେ କରିଥିନୁ। ଆର୍ ସେଟା ବି ନେହନାର ଯେନ୍ଟା କି ଉଦ୍ୟୋଗକର୍ତ୍ତା, ଯେନ୍ଟା କି ଆମକେ କଣ୍ଟାକ୍ଟ କରିଥିଲେ, ସେ ମାର୍କଣ୍ଡ ଆଜ୍ଞା ଏଖା। ଆଉ ଇଥରେ ବି ସେ ମାର୍କଣ୍ଡ ଆଜ୍ଞା ଆମକେ ପୁରା ଇନେ କଣ୍ଟାକ୍ଟ କରିଛନ୍।
କ୍ୟାମେରା ହଲୁଛି। ହଁ, କ୍ୟାମେରା ନାଇଁ ହଲା। ହଁ, ବାସ୍, ତମର ଆଙ୍ଗୁଠି ଯାଅ।
ତ ମ୍ୟାଡ଼ାମ୍, ମୁଇଁ ଆପଣକେ ପଚରାବାକେ ଚାହୁଁଛେ ଯେ ଯମୁନାବାହାଲ ନାଟ ଦେଖୁଛ ତ କେନ୍ତା ଲାଗ୍ସି?
ଫେମସ୍ ହେ।
ହେଁ?
ଫେମସ୍ ହେ।
ତମକେ ଭଲ ଲାଗ୍ସି ତ? ସେ ଯାହା ହଉ, ଆମର ଏନ୍ତା ଭଲ ପାଇବାର ଥାଉ। ଆଜ୍ଞା, ମୁଇଁ କେବେ ନାଇଁ ଦେଖିଥାଇ ମାର୍କଣ୍ଡ ଆଜ୍ଞା ତାଙ୍କର ମିସେସ୍କେ, କିନ୍ତୁ ଆଜ୍ ମୁଇଁ ସାମ୍ନା ସାମ୍ନି ଭେଟଲି, ମୋକେ ବି ବହୁତ ଖୁସି ଲାଗଲା। ତ ଯମୁନାବାହାଲ ନାଟକେ ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖଲ ନା ତ? ହେଁ? ଝୁମରା ଝୁମରି ନାଇଁ ଲାଗି? କିନ୍ ସିନ୍ ଖୁବ୍ ଭଲ ଲାଗଲା?
ସବୁଟା ଭଲ ଲାଗଲା।
ତଥାପି ତମର ମନରେ ଟିକେ କିନ୍ଟା ଝୁମରଉଥିଲା ବେଲକେ କିନ୍ଟା ଫାକି ଫୁକା ଗଲା କି କିନ୍ ସିନ୍ ଦେଖି କରି?
ନାଇଁ ନା, ସବୁ ଭଲ ଲାଗଲା।
ହେଁ? ତ ମୋର୍ ମତେ କମେଡି ସିନ୍ ଟିକେ ଭଲ ଲାଗିଥିବ, କାଁଜେ ଝୁମରାବାର ଟାଇମ୍ରେ ସେଟା ଆସି।
ହଏ, ହଏ।
ହେଁ?
କମେଡି।
ହଏ। ଧନ୍ୟବାଦ। ତ ଆରୁ ଆଚ୍ଛା, ଏଇଟା ବାବୁ କାନୁ? ବାବୁ, ତୋର ନା କାନା? ହଁ? ଇଟା ଦେଖୁଛନ୍ ଆଜ୍ଞା, ଆମର ମାର୍କଣ୍ଡ ଆଜ୍ଞା ତାଙ୍କର ସୁପୁତ୍ର, ନା କାନା ବାବୁ?
ଚିକୁ।
ଚିକୁ। ହଁ। ତମେ ନାଟ ଦେଖଲ କି ନି? କିନ୍ ଗାଁ ନାଟ?
ଖଏରଭାଡ଼ି।
ଖଏରଭାଡ଼ି ନେଇ, ନାଟ ଦେଖଲ ଯେ କିନ୍ ଗାଁ ନାଟ ଦେଖଲ?
କେନ୍ ଗାଁ ନାଟ?
ଯମୁନା ବାହାଲ।
ଯମୁନା ବାହାଲ। ଯେ କାକେ ଭଲ ଲାଗ୍ସି ତମକେ ଯମୁନା ବାହାଲ ନାଟର? କାକେ ଭଲ ଲାଗ୍ସି ତମକେ ଯମୁନା ବାହାଲର?
ମୁସ୍କାନ।
ହଁ ଦର୍ଶକ ବନ୍ଧୁ, ସେ ବି ଠିକ୍ କଥା କହୁଛେ। ଯମୁନା ବାହାଲ ନାଟକ ଯଦି ସାନ ଲୋକକେ ଯଦି ଭଲ ଲାଗ୍ସି ବେଲେ ହୁଏତ ମୁସ୍କାନ, ନାଇଁ ତ କମେଡି। ସେ ବି ଭଲ କଥା କହିଛେ। ଆର୍ ଦେଖାମା, ମାତା ମାନେ ନମସ୍କାର। ନମସ୍କାର ମାତା।
ନମସ୍କାର।
ମୁଇଁ ଯେନ୍ଟା ଦେଖଉଛେଁ, ହୁଏତ ମାର୍କଣ୍ଡ ଆଜ୍ଞା ତାଙ୍କର ଶାଶୁ ହେ, ମୋର୍ ବି ଶାଶୁ ହେ। ଶାଶୁ ନମସ୍କାର।
ନମସ୍କାର।
ତ ଯମୁନାବାହାଲ ନାଟ ଦେଖଲ କି ନି?
ଦେଖନୁ ଆଜ୍ଞା।
ଆଜି ଦେଖଲ କି ଆଗରୁ ବି କେବେ ଦେଖିଥିଲ?
ନାଇଁ ନା, ଦେଖିଥିଲି ଆଜ୍ଞା।
କେନ୍ ଗାଁରେ?
ନାଇଁ ନା, ନାଇଁ।
ହଁ, ଯାହା କଲେ ବି ଝି ଜୁଆଇଁ ଘର ମାନେ ଦେଖିଥିବ, ମୁଇଁ ବି ଏନ୍ତା ଭାବୁଥିଲି ନା। ଯେ ଯମୁନାବାହାଲ ନାଟ ଦେଖଲ, କେନ୍ତା ଲାଗଲା?
ଭଲ ଲାଗଲା।
ହୋ ଯେ କେତେ ଭଲ ଲାଗଲା? ହେଁ? ଖୁବ୍ ଭଲ ଲାଗଲା ତ?
ହଏ, ଭଲ ଲାଗଲା।
ଯାହା ହଉ, ଯମୁନାବାହାଲ ନାଟକେ ଏନ୍ତା ଭଲ ପାଇବାର ଦଉଥନ୍, ଆମକେ ବି ଖୁସି ଲାଗୁଛେ। ହଁ, ଏବାର
ଦାଦା ଶାଲୀ, ଦାଦା ଶାଲୀ।
ଦାଦା ଶାଲୀ। ନା, ନା, ମୋର୍ ଲାଗି। ଆଜ୍ଞା, ଇ ଲୋକ ଗୋଟେ ଦେଖଉଛେଁ, ହୁଏତ ଏଇଟା
ଯେ ମତେ ଦିଅ, ମତେ ଦିଅ, ମୁଁ କହୁଛେ, ମୁଁ କହୁଛେ।
ହସି ନାଇଁ ଲାଗେ, ମୁଇଁ ଅଛେଁ।
ହଁ।
ଇ ଲୋକ ଗୋଟେ ଯେନ୍ଟା ଦେଖୁଛେଁ, ମାର୍କଣ୍ଡ ଆଜ୍ଞା ଶାଲୀ ନେ ସେ, ମୋର୍ ଶାଲୀ ହେ। ତମର ନା କେନା?
ନୀର।
ହେଁ?
ନୀର ଖଡ଼ିଆ।
ନୀର?
ହଏ।
ଆଚ୍ଛା, ପଢୁଛ କି ନାଇଁ ପଢବା?
ନାଇଁ ପଢବା ନା।
ନାଇଁ ପଢବା ନା। ଆମର ଯମୁନାବାହାଲ ନାଟକ ଦେଖଲ?
ହଏ।
ଫାର୍ଷ୍ଟ ଟାଇମ୍ ଦେଖଲ ନା ଆର୍ କେବେ କେବେ ଦେଖିଥିଲ?
First time.
ଇ ବୁଆ, ଇ ନେହନା ନି ଯାଇ?
ନି ଯାଇ।
ହେଁ? ତ ଭଲ ଲାଗଲା?
ହଏ।
କେତେ ଭଲ ଲାଗଲା? ଏତ୍କି ଭଲ ଲାଗଲା, କେତ୍କି ଭଲ ଲାଗଲା? ହେଁ? ତ ଯାହା ବି ହଉ, ତାମାନେ ଷ୍ଟାର୍ଟିଂରୁ ତାମାନେ ସରଲା ପତେ ଏନ୍ତା ତାମାନେ ନିଦ୍ ମାରି କରି ଉଜାଗର ରହି କରି ଆମର ନାଟକେ ଦେଖିଛନ୍। ତେଣୁକରି ଭଉଣୀକେ ମୁଇଁ ସମସ୍ତ ଦର୍ଶକ ବନ୍ଧୁକେ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଓ ଆସନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମେ ଆସୁଛୁ ଭବାନୀପାଟଣା ପାଖ।
ହଁ, ସରି।
ଅପଡେଟ୍ କରିଦିଅ।
ଦର୍ଶକ ବନ୍ଧୁ, ଆମେ ଆସନ୍ତାକାଲି 29/12/2024 ରବିବାର ଦିନେ ଆମେ ଆସୁଛୁଁ ଆପଣମାନଙ୍କର ଭବାନୀପାଟଣା ପାଖର ଶଗଡ଼ା। ମୁଇଁ ବି ତ ନି ଜାନେ ସେ ଗାଁ ଦେଖବା ପଡ଼ବା। ଫଟୋ ଦେଖବା ପଡ଼ବା। ଖାଦାନ ଦେଖିଲେ କେନ୍ତା ଭୁଲି ଯିବା।
ଦର୍ଶକ ବନ୍ଧୁ, ଯେତେ ବି ଲାଗି ରହିକରି ଅଛନ୍, ଯମୁନା ବାହାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ତ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ତ ଆସନ୍, ଆମେ ଆସନ୍ତାକାଲି ଭବାନୀପାଟଣା ଆସୁଛୁ। ଭବାନୀପାଟଣା ପାଖର ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ଆସନ୍ ସେ ଜାଗା।
ଆରୁ ଗୋଟେ କଥା ବି, ଆମ ଯେତେବେଲେ ଷ୍ଟେଜ ମାଷ୍ଟର ମାନେ ଆବସେଣ୍ଟ ହେଲେ, ହଁ। କିନ୍ତୁ ଷ୍ଟେଜ ମାଷ୍ଟର ଏବେ ଯେନ୍ ସେନ୍ସର ଗାଡ଼ିକେ ଯେନ୍ତା କାଁଟା ଲାଗୁଛେ?
ଲ୍ୟାପଟପ୍।
ଲ୍ୟାପଟପ୍ ଲାଗୁଛେ। ଆମର ଷ୍ଟେଜର ତାମାନେ ଗୋଟେ ଅଭାବ ହଉଥିଲା, ଶୋଭନୀୟ କମି ଯାଉଥିଲା, ସୌନ୍ଦର୍ଯ୍ୟ କମି ଯାଉଥିଲା। ହଁ। ତେଣୁକରି ଆମେ ସେଇ ଲ୍ୟାପଟପ୍ ବ୍ୟବହାର ନେ ତାମାନେ ଗୋଟେ ମାଷ୍ଟରକେ ନୂଆ କରି ଷ୍ଟେଜ ମାଷ୍ଟର ଗୋଟେ ଆଣିଛୁ। ଆପଣମାନେ ଧ୍ୟାନ ସେ ଦେଖନ୍। ଆଉ ଇ ଷ୍ଟେଜ ମାଷ୍ଟର ଆସଲା ଦିନୁ ଆମର ଷ୍ଟେଜଟା ଏତେ ଉଜ୍ଜଳମୟ ହଉଛେ, ଏତେ ସୁନ୍ଦର ହଉଛେ।
ଇ ଚେହେରାକେ
ହୁଏତ ଆଉ ଜଣେ ସେ ବାବୁ ଦେଖ ତ, ଇବା ଆର ଶୋଭା ତ।
ଆସନ୍, ଆସନ୍, ଆସନ୍।
ଦର୍ଶକ ବନ୍ଧୁ, ଆମର ଗାଡ଼ି ଯେନ୍ତା ଖରାପ ହଉଛେ ବାର ବାର, ତାମାନେ ଆମର ଯେନ୍ ପିକଅପ୍ ନାଟରେ ଲଗାଉଛୁ ଖରାପ ହଉଛେ। ଇ ବାବୁ ତାମାନେ ଷ୍ଟେଜ ମାଷ୍ଟର ଥିଲେ, ତ ଇ ବାବୁ ତାମାନେ ସବୁବେଲେ ବିଗଡ଼େଇ ଦଉଥିଲେ ଷ୍ଟେଜକେ। ତେଣୁକରି ଇ ବାବୁର ବଦଲା ଗୋଟେ ଆମେ ନୂଆ ମାଷ୍ଟର ଗୋଟେ ଆଣିଛୁ।
ଏଇଟା ଗୋଟେ ହୁଏତ କି ବାବୁ ମାଷ୍ଟର ହେଲା ଦିନ ଆମର ସମ୍ପୂର୍ଣ୍ଣ କାମ ବଢ଼ିଆ ହଉଛେ, ତ ହୁଏତ ଭବିଷ୍ୟତରେ ସେ ବାବୁ ବି ତାଙ୍କର କିଛି ଶିଖି ପାରବେ, ନିହାତି ଭାବେ ଶିଖିବେ ଆର୍ ସେ କାମ ବଢ଼ିଆ କରିବେ।
ଦେଖିଲେ ଦର୍ଶକ ବନ୍ଧୁ, ମଜାମସ୍ତି ଏନ୍ତା ଲାଗି ରହିଥିବା। ତ ଚାଲନ୍ ପେଣ୍ଟିଂ ରୁମ୍ ଭିତରକେ ଯିମା ଆଉ ତାର ଦୃଶ୍ୟ କାଣା ଅଛେ। ଯୋଉ କେନ୍ତା ଅଛ?
ଜର ହେଇଯାଇଛି।
ହଁ, କେନ୍ତା ହେଇକରି?
ଯେନ୍ତା ଲାଗିଯାଉଛି ତ।
ହେଁ?
ରେଷ୍ଟ ସାରା ନା।
ରେ ସାରା।
ବଟିକା ଫଟିକା ଖାଇଲି, ତିନିଟା ଖାଇଲି ବି।
ବଟିକା ନେଇ କାମ ଦିଏ, ସିଧା ଇଞ୍ଜେକ୍ସନ। ଇଞ୍ଜେକ୍ସନ ଘୋଷି ହେବ, ତାପରେ କାମ ଦେବା।
ରେଷ୍ଟ ସାରା ନା।
କେନ୍ତା କେ?
ଆସିଲା ବେଲେ ନା।
କେନ୍ତା ହେଲା ଜି?
ସର୍ଦି ହେଲା ତ, ସର୍ଦି ଆର୍।
ସର୍ଦି, ମତେ ବି ଜ୍ୱର ହଉଥିଲା, କିନ୍ତୁ ତ ମାମା କାଣା ହେଲା ସକାଳ?
କଥା କା ଚିନ୍ତା ବାବା, ତମ ଅଣ୍ଟା ଦରଜ ହେଇଗଲା ପରେ ଏ ବାବା ନା ମୁଇଁ ଅଣ୍ଟା ମଲକି ଯାଇଥିଲା, କେନ୍ତା କର ମାମା, କେନ୍ତା କର ଆମର ନାଟ୍ୟ ଜଗତ ଆସିକରି ନାଟକ ନାଇଁ ବୋଲଛେ।
ମାମୁ, ମୋର ଗୋଟେ ଏତ୍କି, ମୁଇଁ ଯେ ଡ୍ରେସ୍ ପିନ୍ଧିଲି, ଷ୍ଟେଜ୍କେ ଗଲି, ମତେ ଯାହା ବି ହେଇଥାଉ ଜାଣିଲ।
ବାଇକ୍ ନେଇ ବସି ପାରବାର ଲୋକ ମାମା, କେନ୍ତା କର ନାଟକ ନାଇଁ ବୋଲଛେ।
ମୁଇଁ ଅଲରେଡ଼ି ବାଇକ୍ ଭଲ କରି ଚଲେଇ ନାଇଁ ପାରବାରେ, ତ କାଁ ଯେ ଅଣ୍ଟା ଦରଦ ଅଛେ। ତାପରେ ମୁଇଁ ତ କାରଣ ଯେତେବେଳେ ରାଜା ରାଣୀ ଯେନ୍ କୁବୁଦିଆ ଆଉ ଇସେରେ ଖୋଲି କରି ଗଲି ଆର୍ ବାନ୍ତି କଲି।
ମୁଇଁ ଏବେ ମୁଡ୍ ଝୁନଝୁନୁଛେ ମକେ ହେଲା।
ଝୁନଝୁନୁଛେ?
ବିଶ୍ୱାସ କର, ହଁ, ମୁଡ୍ ଦରଜ ହଉଛି ପୁରା, ଭଲ ନାଇଁ ଲାଗ୍ବା।
ତ ଠିକ୍ ଅଛି, ଚାଲନ୍ ଦର୍ଶକ ବନ୍ଧୁ, ଆଗକେ ବଢ଼ମା। ମୋର ମାମା ଘୁମୁଟି ମାରୁଛନ୍ତି, ଦେଖମା ତାଙ୍କର ଶୋଇବାର ଅବସ୍ଥା କାଣା ହେଇছে ଯେ। ମାମା, କ୍ୟା କରୁଛ? ରେଷ୍ଟ କରୁଛ? ହଁ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆଗକେ ବଢ଼ମା।